ଅନୁଗୁଳ ଜିଲ୍ଲାର ସମଲ ଥାନାକୁ ନିଶା ଖାସ ଶିରପୀ ବେପାରୀ ଗିରଫ କରିବାରେ ଐତିହାସିକ ସଫଳତା ମିଳିଛି। ସରକାରଙ୍କ ଦ୍ୱାରା ବ୍ୟାନ୍ ହୋଇଥିବା କାଶ ଔଷଧକୁ 15 ବର୍ଷ ହେବ ପାରିବାରିକ ବ୍ୟବସାୟୀ ଭାବେ କରୁଥିବା ଏହି ପରିବାରକୁ ପୋଲିସ ଧରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଏକ ବାଇକ୍ ନମ୍ବର OD 198229ରେ କାଶ ଔଷଧ ସମଲ ବ୍ୟାରେଜ କଲୋନୀରେ E5/36ରେ ରଖାଯାଇଥିବା ଖବର ଥାନା ଅଧିକାରୀ ଶ୍ରୀମତୀ ଯଜ୍ଞାସେନୀ ପ୍ରଧାନ ପାଇଥିଲେ। ଆଜି ବିଳମ୍ବିତ ରାତିରେ ସମଲ ଥାନା ଅଧିକାରୀ ଶ୍ରୀମତୀ ପ୍ରଧାନ, ଏଏସ୍ଆଇ କମଳାକ୍ଷ ନାୟକ ଓ ଆର୍ଏନ୍ ମୁଣ୍ଡା, ଏଏସ୍ଆଇ ନୃସିଂହ ସାହୁ ପ୍ରମୁଖ ସମ୍ପୃକ୍ତ ସରକାରୀ ଘର ଉପରେ ଚଢ଼ାଉ କରି 70 ବୋତଲ ବେଆଇନ କାଶ ସିରପ ଜବତ ସହ ଝରିଆ ସାମଲର ପୁଅ ଯୋଗେଶ୍ୱର ସାମଲ ଓରଫ ଟୁନାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସମଲ ଥାନାର କେସ୍ ନମ୍ବର 246/26/8/2022ରେ ଦଫା 21B NDPS actor ମାମଲା ରୁଜୁ କରି ମାଜିଷ୍ଟ୍ରେଟ୍ ଅତିରିକ୍ତ ତହସିଲଦାର ଶ୍ରୀ ଅଶୋକ କୁମାର ଦେହୁରୀଙ୍କ ଉପସ୍ଥିତିରେ ଜବତ କରାଯାଇଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଞ୍ଚଳର ସାଧାରଣ ଜନତା ପୋଲିସକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। କଣିଆରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।